ସାଧାରଣ ନିର୍ବାଚନରେ ବୌଦ୍ଧରେ କଡ଼ା ଟକ୍କର ହେବାକୁ ଯାଉଥିବା ବେଳେ ପ୍ରଦୀପଙ୍କୁ ଆଟାକ୍ ମୋଡ୍ରେ ବିଜେପି। ବୌଦ୍ଧ ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ଅମାତଙ୍କ 24 ବର୍ଷର ବିକାଶକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ଏକ ପ୍ରେସମିଟ୍ କରି ସରକାରଙ୍କ ପୋଲ୍ ଖୋଲିଥିବା ବେଳେ ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଆଦି କେଉଁ ବ୍ୟବସ୍ଥାରେ ଜିଲ୍ଲାର ବିକାଶ ହୋଇଛି କହିପାରିବେ କି ମନ୍ତ୍ରୀ ବୋଲି ବିଜେପି ପ୍ରଶ୍ନ କରିଛି। 24 ବର୍ଷ ଧରି ବୌଦ୍ଧର ବିଧାୟକ ଥିବା ଶ୍ରୀ ଅମାତ ଜଙ୍ଗଲ ମନ୍ତ୍ରୀ ଥାଇ ଏମିତି ବିକାଶ କରିଛନ୍ତି ଯେ ବୌଦ୍ଧ ଦେଶରେ ନମ୍ବର 1 ସ୍ଥାନ ପାଇଲା। କେଉଁଥିରେ ନା ଉତ୍ତପ୍ତ ସହର ଭାବରେ। ଜିଲ୍ଲାରେ ଥିବା ଜଙ୍ଗଲ ବିଭାଗରେ ବନୀକରଣ ନାଁରେ ବିଭିନ୍ନ ଯୋଜନାରେ ଆସୁଥିବା ଅର୍ଥକୁ ଡିଏଫ୍ଓ ଓ କିଛି ହାତ ଗଣତି କର୍ମଚାରୀଙ୍କ ସହାୟତାରେ ତମର ଅଧେକୁ ଆମର ଅଧେ ନ୍ୟାୟରେ ସରକାରୀ ଅର୍ଥ ଲୁଟ୍ ଚାଲିଥିବା ବେଳେ ମନ୍ତ୍ରୀଙ୍କ ନୀରବତା ତାଙ୍କର ଭାଗିଦାରୀ ସନ୍ଦେହକୁ ଆହୁରି ବଢ଼ାଉଛି। ବୌଦ୍ଧବାସୀଙ୍କୁ ବାସ୍ତବିକ ବିକାଶ ଦରକାର, ଉତ୍ତପ୍ତ ସହର ନୁହଁ ବୋଲି ବିଜେପି ନେତା ସରୋଜ ପ୍ରଧାନ ମତବ୍ୟକ୍ତ କରିଛନ୍ତି।
ଦେଖନ୍ତୁ, ଶାସକ ଦଳ 24 ବର୍ଷ ହେଲା ଏଠି ଶାସନ କରୁଛନ୍ତି। ସ୍ଥାନୀୟ ବିଧାୟକ ଯେ ବର୍ତ୍ତମାନର ଚାରି ଚାରି ବିଭାଗ, ଚାରିଟା ଚାରିଟା ବିଭାଗର ମନ୍ତ୍ରୀ, ସେ ଖୋଦ୍ ଜଙ୍ଗଲ ମନ୍ତ୍ରୀ ବି ଅଛନ୍ତି। ବିକାଶ କଥା କହୁଛନ୍ତି, ବିକାଶ କ'ଣ କରିଛନ୍ତି? ବିକାଶ ନାମରେ ଡିମ୍ ଡିମ୍ ଫୁରୁଥିବା ସରକାର ଗୋଟିଏ କୁହନ୍ତୁ, ଆପଣଙ୍କ ମାଧ୍ୟମରେ ପ୍ରଶ୍ନ ପଚାରୁଛି, କ'ଣ ଗୋଟେ ବିକାଶ କରିଛନ୍ତି? ଶିକ୍ଷା, ପିଇବା ପାଣି, ଗମନାଗମନ, ସ୍ୱାସ୍ଥ୍ୟ, କୌଣସି କିଛି କିଛି ହେଇନି। ଆପଣ ଯଦି କହିବେ, ଖାଲି ବିକାଶ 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 କହିକି, ମର୍ଯ୍ୟାଦା ପୁରୁଷ କହିକି ନମ୍ବର ୱାନ୍ କରିଛି, ପ୍ରକ୍ସି ପକାଉଛନ୍ତି ସରକାର। ଖୋଦ୍ ଜଙ୍ଗଲ ମନ୍ତ୍ରୀ ଅଛନ୍ତି, ଆପଣ ଜାଣିଥିବେ, ବୌଦ୍ଧ ଜିଲ୍ଲା ସାରା ଓଡ଼ିଶାର ତଥା ସାରା ଭାରତରେ ନମ୍ବର 1 ଉତ୍ତପ୍ତ ସହର ଭାବରେ ବର୍ତ୍ତମାନ ଆଜି ପରିଗଣିତ ହେଇଛି। ଜଙ୍ଗଲ ମନ୍ତ୍ରୀ ଥାଇକି ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ଗଛ କାଟି ଦେଉଛନ୍ତି ପ୍ଲାଣ୍ଟେସନ୍ ନାଁରେ, କିନ୍ତୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ସେମିତି କିଛି ଆଖି ଦୃଷ୍ଟିଆ ଗଛ ଲଗାଉନାହାନ୍ତି। ଜଙ୍ଗଲଟା ସଫା ହେଇଗଲାଣି, ଜୀବଜନ୍ତୁମାନେ ସବୁ ବର୍ତ୍ତମାନ ମରିଗଲେଣି ଆଉ ଶିକାରୀମାନେ ମାରିଦେଲେଣି। ସାରା ଭାରତରେ ଉତ୍ତପ୍ତ ସହରରେ ବୌଦ୍ଧ ଜିଲ୍ଲା ଆମର ନମ୍ବର 1। ଏଥିରେ ଯଦି ଆମର ସ୍ଥାନୀୟ ବିଧାୟକ ତଥା ଜଙ୍ଗଲ ମନ୍ତ୍ରୀ କହିବେ ବିକାଶ, ତାହେଲେ ତ ଲଜ୍ଜାର ଦୁଃଖ ତାପର ବିଷୟ। ଆମେ ଉତ୍ତପ୍ତ ସହର ଭାବରେ ନମ୍ବର 1 ହେଇଛୁ। ଏଇଟା କୋଟି କୋଟି ଟଙ୍କା ହରିଲୁଟ ହେଉଛି ଏଠି। କୌଣସି ମାନେ ସେମିତି ଆଖି ଦୃଶିଆ ପ୍ଲାଣ୍ଟେସନ୍ ହେଉନି, କାଗଜପତ୍ରରେ ଶହ ଶହ କୋଟି ଟଙ୍କାର ବିଲ୍ ଭାଉଚର ହେଇକି ଯାଉଛି। ଜଙ୍ଗଲଟାକୁ ସଫା କରିଦିଆଯାଉଛି। ଆପଣ ଦେଖିଥିବେ, ନନ୍ଦନବନ ଏଠି ଗୋଟେ କରିବା ନାଁରେ ଶହ ଶହ କୋଟି ଟଙ୍କାର ଦୁର୍ନୀତି ହେଇଛି। କୌଣସି କାମ ହେଇନି, ତାର କିଛି ପ୍ରୋସିଜର ହେଇନି କି ସେମିତି କିଛି ମାନେ ସେ ପ୍ରୋଜେକ୍ଟର କିଛି ସ୍ୟାଙ୍କସନ୍ ହେଇନି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି କ୍ଲିୟରେନ୍ସ ହେଇନି। ନନ୍ଦନକାନନ ଲୋକମାନଙ୍କୁ ଭୁଆଁ ବୁଲେଇକି ଶହ ଶହ କୋଟି ଟଙ୍କା ଚଳୁ କରିଦେଇଛନ୍ତି।